ଡ୍ରୋନ୍ର ମୁକାବିଲା ଲାଗି ବଢ଼ିଲା ଶକ୍ତି। Solar Defence and Aerospace Limited ପକ୍ଷରୁ ପରୀକ୍ଷଣ ହେଲା କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ର। ଗୋପାଳପୁର ସ୍ଥିତ ସିୱାର୍ଡ ଫାୟାରିଂ ରେଞ୍ଜରେ ଟେଷ୍ଟ। ଚାରୋଟି ରକେଟ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ସୂଚନା। 2.5 କିଲୋମିଟର ଦୂରରୁ ସନ୍ଧାନ କରି ଡ୍ରୋନ୍କୁ କରିପାରିବ ଧ୍ୱଂସ। ସୁବର୍ଣ୍ଣପୁର ବିନିକା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ବୀରମହାରାଜପୁର ବିଧାୟକ ଓ ସମର୍ଥକଙ୍କ ମାଡ଼ ଅଭିଯୋଗ। ଘଟଣା ପ୍ରତିବାଦରେ ବିନିକା ବ୍ଲକ ସମେତ 6 ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ କଲମଛାଡ଼ ଆନ୍ଦୋଳନ। ବିନିକା ଥାନାରେ କନିଷ୍ଠ ଯନ୍ତ୍ରୀ ଭୋଜରାଜ ମେହେରଙ୍କ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି। କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଯାଏଁ ମିଳିନି ଆୟୁଷ୍ମାନ କାର୍ଡ, କାମ କରୁନି ବିଏସ୍କେୱାଇ, ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ, ହୋଇପାରୁନି ଚିକିତ୍ସା, ଘରେ ପଡ଼ି ରହିଛନ୍ତି ଗଜପତି ଜିଲ୍ଲା ଆଶ୍ରୟଗଡ଼ ଗାଁର ଶୁଭରାଜ ମାଛ। ସହାୟତା ପାଇଁ ସରକାରଙ୍କୁ ପରିବାରର ନିବେଦନ। ପାରାଦୀପରେ ଲାଗିଥିବା ଜାହାଜରେ 20ରୁ ଅଧିକ ପାକିସ୍ତାନୀ କର୍ମଚାରୀ। ମେରାଇନ୍ ଥାନା ଓ ସିଆଇଏସ୍ଏଫ୍କୁ ସୂଚନା ଦେଲା ଇମିଗ୍ରେସନ ବିଭାଗ। ସେମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ କଷ୍ଟମ ବିଭାଗର ନିର୍ଦ୍ଦେଶ। ଦକ୍ଷିଣ କୋରିଆରୁ ଅଶୋଧିତ ତୈଳ ନେଇ ଆସିଛି ଏହି ଜାହାଜ। ନୂଆପଡ଼ା ଜିଲ୍ଲା ଗାତିବେଡ଼ା ଜଳମଡ଼ାଇ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ଠାବ କଲେ ଡିଭିଏଫ୍ ଓ ସିଆର୍ପିଏଫ୍ର ଟିମ୍। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଗଞ୍ଜାମ ପୋଲସରା ଦହିମୁଣ୍ଡିଆ ପାହାଡ଼ରେ ପଥର ଖନନ। ବଡ଼ ବଡ଼ ମେସିନ୍ ଲଗାଇ କଟାଯାଉଛି ପାହାଡ଼। ବିପଦରେ ବନ୍ୟଜନ୍ତୁ। ବିନା ପଲିସଫାରେ ପଥର ଖନନକୁ ବିରୋଧ। ଖନନ କରୁଛି ବ୍ରହ୍ମପୁରର ଏକ ଘରୋଇ କମ୍ପାନୀ। ଖନନ ବନ୍ଦ ନ କଲେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଦେଲେ ଚେତାବନୀ। ଲକ୍ଷ୍ମୀ ନୃସିଂହ ଯାତ୍ରା ପାଇଁ କମ୍ପୁଛି ହିଞ୍ଜିଳିକାଟୁ ସହର। ବିଭିନ୍ନ ସାହିରେ ରଥ ଓ କଳାକୁଞ୍ଜ ଦେଖିବାକୁ ଭିଡ଼। ଠାକୁରଙ୍କ ପରିକ୍ରମାରେ ବିଭିନ୍ନ ବେଶରେ ସାମିଲ ମାନସିକଧାରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ପରିବେଶ। ସହର ପରିକ୍ରମା ସହିତ ଅସ୍ଥାୟୀ ମଣ୍ଡପରେ ବିଗ୍ରହଙ୍କ ପୂଜା ଅର୍ଚ୍ଚନା। 100 ବର୍ଷ ଧରି ପାଳିତ ହୋଇ ଆସୁଛି ଯାତ୍ରା। ତାତି ବଢ଼ିବା ସହିତ ବଢ଼ୁଛି ତାଳସଜର ଚାହିଦା। ତାଳସଜ ଖାଇବାକୁ ଗ୍ରାହକଙ୍କ ଭିଡ଼। ପୁରୀ ପିପିଲି ଅଞ୍ଚଳର ବିଭିନ୍ନ ଛକ ଓ ରାସ୍ତାକଡ଼ରେ ଲାଗୁଛି ଭିଡ଼। ବଜ୍ରପାତକୁ ରୋକିବାରେ ସହାୟକ ତାଳଗଛ। ସରକାର ତାଳଗଛ ଲଗାଇବା ଲାଗି ଯୋଜନା କରୁଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ।